ପୁରୀ ପେଣ୍ଠକଟା ଅଞ୍ଚଳର 18 ବର୍ଷୀୟ ଡି ଈସାକା ଜାଭିୟର ସ୍କୁଲରୁ ଦଶମ ଶ୍ରେଣୀରେ ପାସ୍ କରିଛନ୍ତି। ଜଣେ ମେଧାବୀ ଛାତ୍ର ଭାବରେ ଅଞ୍ଚଳରେ ସେ ବେଶ୍ ପରିଚିତ। ଯୁକ୍ତ ଦୁଇ ଶିକ୍ଷା ପାଇଁ ହାଇଦ୍ରାବାଦ ଯାଇଥିଲେ ଡି ଈସାକା। ମାତ୍ର ହଠାତ୍ ବଦଳିଗଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ବର୍ଷକ ତଳେ ମ୍ୟାକବୋନ୍ ମ୍ୟାରୋ ଭଳି ରୋଗର ଶିକାର ହେଲେ। ଏବେ ସେ ହାଇଦ୍ରାବାଦରେ ଚିକିତ୍ସିତ ହେଉଛନ୍ତି। ମାତ୍ର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦରକାର ହେଉଛି 20 ଲକ୍ଷ ଟଙ୍କା। ମାତ୍ର ଈସାକାଙ୍କ ପରିବାର ପାଇଁ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ସମ୍ଭବ ହେଉନି। ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଈସାକାଙ୍କ ସାଙ୍ଗ ଓ ଅଞ୍ଚଳବାସୀ।
କେତେ ପଇସା ସମସ୍ତେ ଆଦାୟ କରିକି ସମସ୍ତେ ଦେଉଛନ୍ତି। ସମସ୍ତେ ସାହାଯ୍ୟ କଲେ ଭଗବାନ କହୁଛନ୍ତି କ'ଣ, ପ୍ରତି ଆତ୍ମାରେ ମୁଁ ଅଛି, ମୋତେ ସେବା କଲେ ଭଗବାନଙ୍କୁ ସେବା କଲେ ବେଳେ ତାଙ୍କ ପୁଅମାନଙ୍କୁ ସମସ୍ତେ ସେବା କରିକିରି ସମସ୍ତେ କେତେ ଉପକାର ଦେବାକୁ ଅଛି ସେତେ ସାହାଯ୍ୟ କଲେ ସେ ଉଠିକିରି ଭଗବାନ ମଣିଷ ହେଇକିରି ସମସ୍ତଙ୍କର ବୁଲିବ।
ମାସେ ତଳରୁ ଯେଉଁ ବୋନ୍ ମ୍ୟାରୋରୁ ଯେଉଁ ସଫରିଂ କରୁଛନ୍ତି, ଯେଉଁ ବହୁତ ବଡ଼ ପ୍ରୋବ୍ଲେମଟା, ତାକୁ ଖର୍ଚ୍ଚ ହେବ ଏବେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ସମସ୍ତେ ମାନେ ଫ୍ରେଣ୍ଡ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଭଗବାନ ଦ୍ୱାରା ତାକୁ ଭଲ ହେଇଯିବ, ଆମ ସାଙ୍ଗରେ ଆସିକି ଖୁସିରେ ଆମ ମାନେ ଚାଲିବ ତାଙ୍କୁ।
ପେଣ୍ଠକଟାରେ ଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଈସାକାଙ୍କ ସାଙ୍ଗମାନେ ପେଣ୍ଠକଟା, ଚକ୍ରତୀର୍ଥ ରୋଡ, ନୂଆସାହି, ଘୋଡ଼ବଜାର ଏବଂ ଚନ୍ଦ୍ରଭାଗା ମତ୍ସ୍ୟଜୀବୀ ବସ୍ତିରେ ଘରକୁ ଘର ବୁଲି 3,60,000 ଟଙ୍କା ସାହାଯ୍ୟ ସଂଗ୍ରହ କରିଛନ୍ତି। ତେବେ ଏତିକି ଅର୍ଥ ଈସାକାଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ଯଥେଷ୍ଟ ନୁହେଁ। ଖୁବ୍ କମ୍ ଦିନ ମଧ୍ୟରେ ଈସାକାଙ୍କର ହେବ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଏଭଳି ପରିସ୍ଥିତିରେ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଈସାକାଙ୍କର ସାଙ୍ଗମାନେ।
ରାଜ୍ୟ ସରକାର ଯାହାହେଲେ ବି ଟିକେ ସାହାଯ୍ୟ କରନ୍ତୁ ପାଣ୍ଠି ତାର ବଞ୍ଚିବା ପାଇଁକା, ତାର ଆମ ସାଙ୍ଗଟା ନା, କାହିଁକି ନା ସେମିତି ବଞ୍ଚିବା ପାଇଁକା ତାର ଚାହୁଁଛୁ।
ଟିକେ ଆମେ ରିକ୍ୱେଷ୍ଟ କରୁଛୁ ଆମର ଓଡ଼ିଶା ହେଲ୍ଥ ମିନିଷ୍ଟରକୁ ବି ଟିକେ ଏ ବିଷୟରେ ଟିକେ ଗୁରୁତ୍ୱ ଦେଇକି ଟିକେ ସହଯୋଗ କଲେ ଆମର ଏଇ ଯେଉଁ ଡି ଈସାକା ଶୀଘ୍ର, ଖୁବ୍ ଶୀଘ୍ର ଭଲ ହେଇକି ଆମ ପାଖକୁ ଆସିକି ଆଉ ଥରେ ଆମ ସହିତ ଖେଳିବ।
ଈସାକାଙ୍କ ବନ୍ଧୁମାନେ ନିଜ ନିଜର ମାନବିକତାର ପରିଚୟ ଦେଇ ପ୍ରକୃତ ବନ୍ଧୁର ପରିଚୟ ଦେଇଛନ୍ତି। ମାତ୍ର ଅନ୍ୟମାନଙ୍କର ସହଯୋଗ ବିନା ଈସାକାଙ୍କର ଚିକିତ୍ସା ଏବେ ଅସମ୍ଭବ ହୋଇପଡ଼ିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।